ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। ଆଜି ଆମେ ଜାଣିବା ଯେ ଆମେ ଜାଣିଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିଛନ୍ତି ନା ଆମକୁ ଦୀପାବଳିରେ ବାଣ ଫୁଟାଇବା ପାଇଁ ଗୋଟେ ଟାଇମିଂ ଦେଇଛନ୍ତି 8ଟାରୁ 10ଟା। ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବାଣ, ନିର୍ଦ୍ଦିଷ୍ଟ ପ୍ରକାରର ବିଭିନ୍ନ ଆତସବାଜି ଆମକୁ ଜଳାଇବା ପାଇଁ ଅନୁମତି ଦେଇଛନ୍ତି। ମାନ୍ୟବର କୋର୍ଟ ଆ ପାଇଁ ଅନୁମତି ଦେଇଛନ୍ତି। ଆଉ ଏଥିରେ କୁହାଯାଇଛି ଯେ ଆପଣମାନେ କେବଳ ସବୁଜ ବାଣ ୟୁଜ୍ କରିପାରିବେ, ଗ୍ରୀନ୍ ଫାୟାର କ୍ରାକର୍ସ ଆପଣ ୟୁଜ୍ କରିପାରିବେ। ତେଣୁ ଆଜି ଆମେ ଜାଣିବା ଯେ ଗ୍ରୀନ୍ ଫାୟାର କ୍ରାକର୍ସ ଏଗୁଡ଼ିକ କ'ଣ ଆଉ ଏଗୁଡ଼ିକ ଆମେ ଚିହ୍ନିବା କିପରି। ନର୍ମାଲି ଦେଖାଯାଇଛି ଯେ ଅନ୍ୟ ଯେଉଁ ସବୁ ବାଣ ସବୁ ରହିଲା, ତ ସେଥିରୁ ପ୍ରଚୁର ପରିମାଣରେ କ'ଣ ହେଇଥାଏ ନା sulphur dioxide, carbon dioxide, carbon monoxide, nitrogen oxide ଆଉ ତା ଛଡ଼ା ବିଭିନ୍ନ ପ୍ରକାରର ଡଷ୍ଟ ବାହାରିକି ବାୟୁକୁ ପ୍ରଦୂଷିତ କରିଥାଏ ଆଉ ଆମକୁ ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗରେ ପକାଇଥାଏ। ଆମେମାନେ ଅଣନିଶ୍ୱାସୀ ଅନୁଭବ କରନ୍ତି। ଆଉ ଦୀପାବଳି ଯେଉଁ ଦୀପର ପର୍ବ, ଆନନ୍ଦର ପର୍ବ, ତାହା ଶେଷରେ ଆମ ପାଇଁ ଖରାପ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଏ ଯେଉଁ ସବୁଜ ବାଣ ରହିଲା ବା ଯେଉଁ ଗ୍ରୀନ୍ ଫାୟାର କ୍ରାକର୍ସ ରହିଲା, ଏଗୁଡ଼ିକ ଟିକେ ଅଲଗା। ଆମର ଯେଉଁ ଅଛି CSIR ଆଉ ନିରି। CSIR ହେଲା Council of Scientific and Industrial Research ଆଉ ନିରି ହେଲା National Environmental Engineering Research Institute। ଏ ଦୁଇଟି ସଂସ୍ଥାର, ଏ ଦୁଇଟି ସରକାରୀ ସଂସ୍ଥାର ମିଳିତ ସହଯୋଗରେ କ'ଣ କରାହେଇଛି ନା ଗୋଟେ ନୂଆ ପ୍ରକାରର ଗ୍ରୀନ୍ ଫାୟାର କ୍ରାକର୍ସ ବା ସବୁଜ ବାଣ ତିଆରି କରାଯାଇଛି। ସବୁଜ ବାଣ ତିଆରି କରିବା ପାଇଁ ଏହି ସଂସ୍ଥା ଆଇଡ଼ିଆ ଦେଇଛି। ତ ସେ ସବୁଜ ବାଣରେ କ'ଣ ହେଇଥାଏ ନା ଯେତେ ସବୁ ବିଷାକ୍ତ ପଦାର୍ଥ ଯେଉଁଗୁଡ଼ିକ ପ୍ରଚୁର ପରିମାଣରେ ପ୍ରଦୂଷଣ କରିଥାଏ, ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ, ସେଇ ଟାଇପ୍ର ପଦାର୍ଥ ସେଥିରେ ମିଶା ଯାଇନଥାଏ, ଉପଯୋଗ କରାଯାଇନଥାଏ। ତାହେଲେ ସେଇ ପଦାର୍ଥ ଗୁଡ଼ିକ କିଏ ନା ସେଇ ପଦାର୍ଥ ଗୁଡ଼ିକ ହେଉଛି ଆର୍ସେନିକ୍, ଲିଥିୟମ୍, ବେରିୟମ୍, ସୀସା, ଆଲୁମିନିୟମ, ପୋଟାସିୟମ୍ ନାଇଟ୍ରେଟ୍। ଏଇ ଟାଇପ୍ର ଯେଉଁ ପଦାର୍ଥ ରହିଲା, ଯେଉଁ ପଦାର୍ଥ ଗୁଡ଼ିକ ପ୍ରଚୁର ପରିମାଣରେ ପ୍ରଦୂଷଣ କରେଇଥାଏ, ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ, ତ ସେଇ ପଦାର୍ଥ ଗୁଡ଼ିକୁ ଏ ଗ୍ରୀନ୍ କ୍ରାକର୍ସରେ ବା ଏଇ ଯେଉଁ ସବୁଜ ବାଣରେ ଉପଯୋଗ କରାଯାଏ ନାହିଁ। ତାହେଲେ ସବୁଜ ବାଣରେ କ'ଣ କରାଯାଏ ନା ସବୁଜ ବାଣରେ ନର୍ମାଲି ଯେତେବେଳେ ଆମେ ସବୁଜ ବାଣ ଫୁଟେଇବା, ସବୁଜ ବାଣ ଜଳେଇବା, ସବୁଜ ଆତସବାଜି ଜଳେଇବା, ସେତେବେଳେ ସେଥିରୁ ୱାଟର ଭେପର ବାହାରିବ, ଜଳୀୟ ବାଷ୍ପ ବାହାରିବ। ଆଉ ସେ ଜଳୀୟ ବାଷ୍ପ ବାଣରୁ ବାହାରୁଥିବା ଡଷ୍ଟ ବା ଗୁଣ୍ଡ ଗୁଡ଼ିକୁ କ'ଣ କରିବ ନା ବାହାରେ ବୁଲିବାକୁ ଦେବ ନାହିଁ, ତାକୁ ସେଇଠି ହିଁ ପକାଇଦେବ। ଇଏ ହେଲା ଗୋଟେ କଥା। ତା ଛଡ଼ା ଯେହେତୁ ଏ ବିଷାକ୍ତ ପଦାର୍ଥ ଗୁଡ଼ିକ, ଏଇ ରାସାୟନିକ ପଦାର୍ଥ ଗୁଡ଼ିକ ସେଥିରେ ୟୁଜ୍ କରାଯାଏ ନାହିଁ, ତେଣୁ ସେଥିରୁ ନିହାତି ଅନ୍ୟ ବାଣ ତୁଳନାରେ କ'ଣ ହେବ ନା କମ୍ ପରିମାଣରେ ପ୍ରଦୂଷଣଯୁକ୍ତ ଗ୍ୟାସ୍ ବା କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ବା ସଲଫର ଡାଇଅକ୍ସାଇଡ୍, ଏଇ ଟାଇପ୍ର ଯେଉଁ ମାନେ ବିଷାକ୍ତ ଗ୍ୟାସ୍, ଏ ବିଷାକ୍ତ ଗ୍ୟାସ୍ କମ୍ ପରିମାଣରେ ବାହାରିବ ଏବଂ ଆମକୁ ସୁରକ୍ଷିତ ରଖିବ। ଦେଖାଯାଇଛି ଯେ ଏଇ ବାଣ ଆମେ ଜଳେଇବା ଦ୍ୱାରା ଅନ୍ୟ ଯେଉଁ ବାଣ ରହିଲା, ସେ ବାଣରେ ଯେତିକି ପ୍ରଦୂଷଣ ହୁଏ, ଏଇ ଯେଉଁ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଉପଯୋଗ କରିବା ଦ୍ୱାରା 30ରୁ 35% କମ୍ ପ୍ରଦୂଷଣ ହେଇଥାଏ ଆଉ ବିଷାକ୍ତ ପଦାର୍ଥ ଏଥିରୁ ବାହାରେ ନାହିଁ। ତେଣୁ ଆମେ ସୁସ୍ଥ ରହିବା ସହିତ, ଆମେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ଏଇ କରୋନା ସମୟରେ କ'ଣ କରାଯାଇଛି ନା ଏଇ ସବୁଜ ବାଣକୁ କେବଳ ସରକାରୀ ମୋହର ଦିଆଯାଇଛି ଯେ କେବଳ ଏଇ ସବୁଜ ବାଣ ଲୋକମାନେ ୟୁଜ୍ କରିପାରିବେ, ଅନ୍ୟ ବାଣକୁ ୟୁଜ୍ କରିପାରିବେ ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ସବୁଜ ବାଣକୁ ଆମେ ଚିହ୍ନିବା କିପରି?
ତ ସବୁଜ ବାଣକୁ ଚିହ୍ନିବା ପାଇଁ ଗୋଟେ ସାର୍ଟିଫିକେଟ୍, ନର୍ମାଲି ଆମେ ଯେଉଁ ବାଣ କିଣୁଛନ୍ତି, ବାଣର ଯେଉଁ ବକ୍ସ କିଣୁଛନ୍ତି ବା ବାଣର ଯେଉଁ ପ୍ୟାକେଟ୍ କିଣୁଛନ୍ତି, ତ ସେ ପ୍ୟାକେଟ୍ ଉପରେ ଗୋଟେ ସାର୍ଟିଫିକେଟ୍, ଗୋଟେ ଲୋଗୋ ଥାଏ। ତ ସେ ଲୋଗୋ ଆପଣମାନେ ଏଇ ଭିଡ଼ିଓର ଯେଉଁ ଅଛି, ଆମର ଭିଡ଼ିଓର ଯେଉଁ ଉପରେ ଯେଉଁ ଅଛି ଥମ୍ବନେଲ୍ ଅଛି ବା ଯେଉଁ ବ୍ୟାନର ଟାଇପ୍ର ଅଛି, ଆପଣ ଦେଖିପାରିବେ, ସେଥିରେ ମୁଁ ଗୋଟେ ଲୋଗୋ ଦେଇଛି। ତ ସେ ଲୋଗୋରେ ଏଇ ଯେଉଁ CSIR ଆଉ ନିରି ଏ ଦୁଇଟା କଥା ଅଛି ଆଉ ସାର୍ଟିଫିକେଟ୍ ନମ୍ବର ବି ଅଛି। ତ ସେଇ ସାର୍ଟିଫିକେଟ୍ ବା ସେଇ ଯେଉଁ ଲୋଗୋ ଦେଖିକି ଆପଣମାନେ ସବୁଜ ବାଣ କିଣିପାରିବେ ଏବଂ ସୁରକ୍ଷିତ ରହିପାରିବେ। ଆଶା କରୁଛି ଯେ ଆପଣମାନେ ସରକାରଙ୍କର ଏଇ ଯେଉଁ ନିୟମ ଅଛି, ଏ ନିୟମକୁ ନିଶ୍ଚିତ ଭାବରେ ମାନିବେ। ତ ଏଇ ସରକାରୀ ସଂସ୍ଥା ଦ୍ୱାରା ଆପ୍ରୁଭ୍ ହେଇଥିବା ବାଣ ଆପଣମାନେ କିଣିବେ ଆଉ ତା'ର ଉପଯୋଗ କରିବେ, ଯାହାଫଳରେ ଆମ ପରିବେଶ ନିଶ୍ଚିତ ପ୍ରଦୂଷଣ ମୁକ୍ତ ରହିବ, ପ୍ରଦୂଷଣ କମ୍ ହେବ। ଆମେ ସୁସ୍ଥ ରହିବା ସହିତ ଆମ ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସୁସ୍ଥ ରହିବେ। ଏ ଦୀପାବଳିର ପର୍ବ ଆନନ୍ଦର ପର୍ବ ହେବ। ଆଉ ଦୀପାବଳି ପରେ ଯେମିତି ଅନ୍ୟମାନେ ଶ୍ୱାସଜନିତ ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଆମେ ସଚେତନ ହେବା। ଆଉ ଏଇ ବାଣ ପ୍ରୟୋଗ କରିବା ଦ୍ୱାରା, ସବୁଜ ବାଣ ୟୁଜ୍ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଅନ୍ୟ ବାଣ ପ୍ରୟୋଗ କରିଥିଲେ ଯେତିକି ପ୍ରଦୂଷଣ ହେଇଥାନ୍ତା, ଆମେ ପ୍ରଦୂଷଣ କମେଇ ପାରିବା, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିପାରିବା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ଆପଣମାନଙ୍କୁ ପୁଣି ଦୀପାବଳିର ଅଭିନନ୍ଦନ, ଶୁଭେଚ୍ଛା। ଦୀପାବଳି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ।